ସରବା କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ କାର୍ତ୍ତିକେଶ୍ୱର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଆଜକୁ ପ୍ରାୟ 43 ବର୍ଷ ପୂର୍ବରୁ ସରବାରେ କାର୍ତ୍ତିକେଶ୍ୱର ପୂଜାର ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଗାଁର ଏହି ପରମ୍ପରାକୁ କାର୍ତ୍ତିକେଶ୍ୱର ପୂଜା କମିଟିର ଯୁବଗୋଷ୍ଠୀମାନେ ବଜାଇ ରଖିବା ସହିତ ବେଶ ଆଡ଼ମ୍ବରେ କାର୍ତ୍ତିକେଶ୍ୱର ପୂଜାକୁ ପାଳନ କରୁଛନ୍ତି। ଆଜି ସନ୍ଧ୍ୟାରୁ ପ୍ରଭୁଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ କମିଟିର ସଦସ୍ୟମାନେ ବେଶ ଯତ୍ନବାନ ଥିବାବେଳେ ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାରୁ ଲୋକମାନଙ୍କ ଭିଡ଼ ଆହୁରି 8 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ସଭାପତି ପ୍ରବୀର କୁମାର ସ୍ୱାଇଁ, ସମ୍ପାଦକ ଚନ୍ଦ୍ରକାନ୍ତ ପରିଡ଼ା, କୋଷାଧ୍ୟକ୍ଷ ଆଶିଷ ପରିଡ଼ା, କର୍ତ୍ତା ମହିମା ଛାଟୋଇ, ସଞ୍ଜୀବ ରାଉତ, ବିକ୍ରମ ଦଳାଇ, ରାମଚନ୍ଦ୍ର କାହ୍ନା, ଆଦିତ୍ୟ, ରଶ୍ମି, ପ୍ରିୟବ୍ରତ, ରାଜା, ସୁମନ, କିଶୋର, ଗୁଡ୍ଡୁ, ସୋନୁ, ଟୁଲିଆ, ଜିତେନ୍ଦ୍ର, ପ୍ରକାଶ, କିଶୋର, ସବ୍ୟସାଚୀ, ଲିପୁ, ଗୁଡ୍ଡୁ, ତପୁଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନଙ୍କ ଉଦ୍ୟମରେ ସରବା କାର୍ତ୍ତିକେଶ୍ୱର ପୂଜା ସମଗ୍ର ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଭୁଆଶ୍ରୀ ପ୍ରଶଂସା କରିଛନ୍ତି। ଏରସମାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।